ଜନ୍ମେଜୟ ରୋହିଦାସ, ଓଡ଼ିଶା ପ୍ରଗତି ଦଳ ରାଜ୍ୟ ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ସାମ୍ବାଦିକ ସମ୍ମିଳନୀ,
ଆଜି ଯାହା ଯାହା କାର୍ଯ୍ୟକ୍ରମ ଗୁଡ଼ାକ ଆପଣମାନଙ୍କୁ ଆମର ପ୍ରିୟ କାର୍ଯ୍ୟକାରୀ ସଭାପତି ଗିରିଜା ମହାନ୍ତି ଆପଣମାନଙ୍କୁ ସମସ୍ତ ପଏଣ୍ଟ ଗୁଡ଼ାକ ଗୋଟେ ପରେ ଗୋଟେ ବୁଝେଇ ଦେଇଛନ୍ତି। ଆଉ ମୁଁ ଭାବୁଛି ସେଇ ବିଷୟରେ ଆପଣ ଅବଗତ ହେଇଯାଇଥିବେ।
ଆପଣ କ'ଣ ଲାଗୁଛି, ବିଜେପି ଆପଣ ଅଧିକ ରହିବେ ଆଉ କ'ଣ?
ଦେଖନ୍ତୁ ଆଜ୍ଞା, ରାଜନୀତିରେ କିଏ କେତେବେଳେ ଫ୍ରଣ୍ଟକୁ ଆସିବ ଏଇଟା କହିବା ମୁସ୍କିଲ। ରାଜନୀତିରେ ଆଜ୍ଞା ଆଜି ଦେଖନ୍ତୁ, ଦିନ ଥିଲା ଓଡ଼ିଶାରେ କଂଗ୍ରେସ ଶାସନ କରୁଥିଲା, ତାପରେ ବିଜେଡ଼ି ଆସିଲା, ତାପରେ ବିଜେଡ଼ି ପରେ କେହି ଗୋଟେ ବିକଳ୍ପ ହେବା ଦରକାର ଥିଲା, ଯେଉଁଟାକି ଆଜି ଆମେ ଓଡ଼ିଶା ପ୍ରଗତି ଦଳ ଆଜି ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ସହଯୋଗରେ ପ୍ରତ୍ୟେକ ଗାଁକୁ ଗାଁ ଗଣ୍ଡାକୁ ଯାଉଛି ଆଉ ଲୋକମାନଙ୍କୁ ସହଯୋଗ ଭିକ୍ଷା କରୁଛି ଯେ ଆଗାମୀ ଦିନରେ ଏଇ ଦଳକୁ ବିକଳ୍ପ ଭାବରେ ଆପଣମାନେ ଆଗକୁ ଆଣନ୍ତୁ, ଯାହାଦ୍ୱାରା କି ଓଡ଼ିଶାରେ ଆମେ ଶାସନ କରିପାରିବୁ। ଆଉ ଯେଉଁ ପଏଣ୍ଟ ଗୁଡ଼ାକ କୁହାହେଇଛି ତାକୁ ଆମେ ଅତି ଶୀଘ୍ର ପୂରଣ କରିବୁ, ଯେ ସମୟରେ ଆମେ ସରକାର ପାୱାରକୁ ଆସିବୁ।
ଆପଣଙ୍କ ଯେଉଁ ହେଲା ବିଜେଡ଼ିର ଯେଉଁ ଥିଲା ସ୍ୱାସ୍ଥ୍ୟ କାର୍ଡ଼, ଆପଣ ସେଇଠି କହୁଛନ୍ତି ଯେ ସେଇଟା କାମ କରୁନି ବୋଲି। ଆପଣ ଯେଉଁ ପଏଣ୍ଟଟା ଦେଇଛନ୍ତି, ସେ ଆଗାମୀ ଦିନରେ କାମ କରିବ?
ନିହାତି ଭାବେ କାମ କର। ଦେଖୁନାହାନ୍ତି, ଆପଣ ଗଣମାଧ୍ୟମରେ ଅଛନ୍ତି, ଆପଣ ବିଜ୍ଞ ଲୋକ, ଆପଣ ସବୁଆଡ଼େ ସବୁ ନ୍ୟୁଜ୍ ଗୁଡ଼ାକ ଆପଣଙ୍କ ପାଖରେ ପହଞ୍ଚୁଛି। ଆପଣ ନିଜେ ବିଚାର କରନ୍ତୁ, ବିଜୁ ବାବୁଙ୍କର ଯେଉଁ, ନବୀନ ବାବୁଙ୍କର ଯେଉଁ ଯେତିକି ଅଛି, ତାଙ୍କର ଅନେକ ଗୁଡ଼ାଏ ଯେଉଁ ରହିଛି, କେଉଁ ଗୁଡ଼ାକ ସକ୍ସେସଫୁଲ୍ ହେଇଛି? ଯେତିକି ଯୋଜନା ହେଇଛି ଆଜ୍ଞା, ସବୁ ଯୋଜନା ଫେଲ୍ ହେଇଯାଇଛି ଓଡ଼ିଶାରେ। ଆଉ ଯେତିକି ମନ୍ତ୍ରୀ ବି ଅଛନ୍ତି, ଆପଣ ଦେଖୁନାହାନ୍ତି, ସମସ୍ତେ ଆଲିଗେନ୍ସ। ଆଜି ମୁଁ ଦେଖୁଥିଲି ନ୍ୟୁଜ୍ରେ, ବିଜେଡ଼ିର 9 ଜଣ ମନ୍ତ୍ରୀ ଟୋଟାଲ୍ ସମସ୍ତେ କରପ୍ଟେଡ଼ ଅଛନ୍ତି, ଯେଉଁଟାକି ଆଜି ଓଡ଼ିଶାବାସୀ ଜଣ ଜଣ କରି ସମସ୍ତେ ଜାଣିଛନ୍ତି। ମୁଁ ସେଇଟା କହିବା ଠିକ୍ ହେବନି। ଓଡ଼ିଶାର 4.5 କୋଟି ଜନତା ଜାଣିସାରିଛନ୍ତି ଯେ ବିଜେଡ଼ି କେଉଁ ଭଳିଆ ଦୁର୍ନୀତିଖୋରରେ ଚାଲିଛି ଆଉ କେଉଁ ଭଳିଆ ଉର୍ଦ୍ଧ୍ୱଗତିରେ ଥିଲା, ଆଜି ତା'ର ଗତି ନିମ୍ନ ଗତିକୁ ଯାଉଛି।
ପୁରୀବାସୀଙ୍କୁ କିଛି ପ୍ରଗତି ଦଳ ତରଫରୁ ମେସେଜ?
ନିହାତି ଭାବରେ ଆପଣମାନଙ୍କୁ ଆଜି ପୁରୀ ମାଟିରେ, ମୁଁ ଜଗନ୍ନାଥଙ୍କ ମାଟିରେ ଆସିଛି, ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଯେଉଁ ମାଟି ଆଜି ପୃଥିବୀ ବିଖ୍ୟାତ ଜଗନ୍ନାଥଙ୍କ ଧାମରେ ଆଜି ଆସିକି ଆମେ ଅତ୍ୟନ୍ତ ଖୁସି। ଆଉ ଏଇ ମାଟିରୁ ହିଁ ଆଜି ଓଡ଼ିଶା ପ୍ରଗତି ଦଳ ସଫଳତା ପାଇବ, ଯାହାକି ଆଜି ଏଇ ବାର୍ତ୍ତାଟା ମୁଁ ଆପଣମାନଙ୍କ ମାଧ୍ୟମରେ ପୁରୀବାସୀଙ୍କ ଶୁଭେଚ୍ଛା ସହିତ ଆଜି ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଗତି ଦଳ ଭଲ ପ୍ରଦର୍ଶନ କରିବ। ଏଇଟା ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି।